Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର 3ର ୟୁନିଟ୍ ଥାର୍ଡ଼, ଯେଉଁଟାକି ତୁମମାନଙ୍କର ରହିଅଛି ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତ, ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀ ଠାରୁ ଖ୍ରୀଷ୍ଟାବ୍ଦ 750 ପର୍ଯ୍ୟନ୍ତ ଯେତେ ବି ସବୁ ଏକ ମାର୍କିଆ ବିଶିଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଏଇ ଭିଡ଼ିଓଟି ଯଦି ଲାଇକ୍ କରିନାହ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ। ଏବଂ ଏପର୍ଯ୍ୟନ୍ତ ଯଦି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଛି, ଯାଇକି ଫଟାଫଟ ଜଏନ୍ ହୋଇଯାଆନ୍ତୁ, ଯାହାଦ୍ୱାରା କି ଟେଲିଗ୍ରାମ ଗ୍ରୁପରେ ତୁମେମାନେ ସମସ୍ତ ପ୍ରକାର PDF ପାଇପାରିବ ଏବଂ ସମସ୍ତ କ୍ଲାସ୍ ସେଠାରେ ଆଗରେ ତୁମେମାନେ ପାଇପାରିବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, ଏଠାରେ କୁହାଯାଇଛି କି ଗୋଟିଏ ଶବ୍ଦରେ ଉତ୍ତର ପ୍ରଦାନ କର, ଆନ୍ସର ଇନ୍ ୱାନ୍ ୱାର୍ଡ଼। ତ ପ୍ରଥମ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ଏଠାରେ ଦେଖିପାରୁଛ, ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀ ଠାରୁ ଖ୍ରୀଷ୍ଟୀୟ 750 ମଧ୍ୟରେ ଭାରତରେ କେତେ ଗୋଟି ସାମ୍ରାଜ୍ୟ ଗଢ଼ି ଉଠିଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ, ଦୁଇ ଗୋଟି ସାମ୍ରାଜ୍ୟ ଗଢ଼ି ଉଠିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମଧ୍ୟଯୁଗୀୟ ଭାରତରେ କୃଷି କ୍ଷେତ୍ରକୁ କେଉଁଥିରେ ମାପ କରାଯାଉଥିଲା? ତ ଏହାର ଆନ୍ସର ତୁମେ ଲେଖିବ, ରଜ୍ଜୁ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ନିଗମ କହିଲେ କ'ଣ ବୁଝ? ତ ଏହାର ଆନ୍ସର ତୁମେ ଲେଖିବ, ନିଗମ କହିଲେ ବ୍ୟବସାୟିକ ସଂଘକୁ ବୁଝାଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କର ରହିଅଛି, ସେଠି କେଉଁମାନଙ୍କୁ କୁହାଯାଉଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ, ବ୍ୟବସାୟୀ ସଂଘର ମୁଖ୍ୟଙ୍କୁ ସେଠି ବୋଲି କୁହାଯାଉଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଭାରତବର୍ଷରେ ଧାତବ ଶିଳ୍ପ କେବେ ଉନ୍ନତିର ଚରମ ସୀମାରେ ପହଞ୍ଚିଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ, ଚତୁର୍ଥ ଓ ପଞ୍ଚଦଶ ଶତାବ୍ଦୀରେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ବାଇଜେଣ୍ଟାଇନ୍ ମୁଦ୍ରା କେଉଁଠାରୁ ମିଳିଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ, ଆନ୍ଧ୍ର ଏବଂ କର୍ଣ୍ଣାଟକରୁ ଏଇ ମୁଦ୍ରାଟା ମିଳିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରେ ବାଣିଜ୍ୟରେ ହ୍ରାସ ଘଟିଥିବାର ପ୍ରମାଣ କେଉଁଥିରୁ ମିଳିଥିଲା? ତ ଏହାର ଆନ୍ସର ତୁମେ ଲେଖିବ, କଥା ସରିତ ସାଗରରୁ ଏଇଟା ମିଳିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, କେଉଁ ସମ୍ରାଟଙ୍କ ସମୟରେ ଭାରତବର୍ଷର ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରାଯାଉଥିଲା? ତ ଏହାର ଆନ୍ସର ତୁମେ ଲେଖିବ, ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ସମ୍ରାଟ ଚନ୍ଦ୍ରଗୁପ୍ତ ତାଙ୍କ ସାମ୍ରାଜ୍ୟରେ କେତେ ଗୋଟି ମୁଦ୍ରା ପ୍ରଚଳନ କରାଇଥିଲେ? ତ ଏହାର ଆନ୍ସର ତୁମେ ଲେଖିବ, ଚାରି ଗୋଟି ମୁଦ୍ରା ସେ ପ୍ରଚଳନ କରାଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ବେଠି ପ୍ରଥାର ବହୁଳ ପ୍ରସାର କେବେ ଘଟିଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ, ଖ୍ରୀଷ୍ଟୀୟ ଚତୁର୍ଥରୁ ସପ୍ତମ ଶତାବ୍ଦୀ ମଧ୍ୟରେ ଏହି ବେଠି ପ୍ରଥାର ବହୁଳ ଭାବରେ ପ୍ରସାର ପ୍ରଚାର ଘଟିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ସମ୍ରାଟ ହର୍ଷବର୍ଦ୍ଧନ କେଉଁ ରାଜବଂଶର ଥିଲେ? ତ ଏହାର ଆନ୍ସର ତୁମେ ଲେଖିବ, ସମ୍ରାଟ ହର୍ଷବର୍ଦ୍ଧନ ପୁଷ୍ୟବତୀ ରାଜବଂଶର ଥିଲେ। ଏଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ଅଟେ। ଏଇ କ୍ୱେଶ୍ଚନ ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ବାରମ୍ବାର ରିପିଟେଡ୍ ହେଉଛି। ଏବଂ ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନରେ ତୁମେ ଦେଖିପାରୁଛ, ହର୍ଷବର୍ଦ୍ଧନ କେବେ ସିଂହାସନ ଆରୋହଣ କରିଥିଲେ? ତ ଏହାର ଆନ୍ସର ତୁମେ ଲେଖିବ, 606 ଖ୍ରୀଷ୍ଟାବ୍ଦରେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଅନୁଲୋମ ବିବାହ କାହାକୁ କୁହାଯିବ? ତ ଏହାର ଆନ୍ସର ତୁମେ ଲେଖିବ, ଉଚ୍ଚ ଜାତିର ବର ନୀଚ ଜାତିର କନ୍ୟାଙ୍କର ବିବାହକୁ ଅନୁଲୋମ ବିବାହ କୁହାଯାଏ। ତ ଏଇଟା ବି ତୁମମାନଙ୍କର ଏକ୍ଜାମରେ ବାରମ୍ବାର ରିପିଟେଡ୍ ହେଉଛି, ଯେଉଁଟା ଇମ୍ପୋର୍ଟାଣ୍ଟ ବି କହୁଛି, ତୁମେମାନେ ଭଲସେ ସେଟା ଟିକେ ଧ୍ୟାନ ଦେଇଥିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଗୁପ୍ତ ରାଜତ୍ୱ ସମୟରେ ରାଜାମାନେ କେଉଁ କେଉଁ ଉପାଧି ଧାରଣ କରୁଥିଲେ? ତ ଏହାର ଆନ୍ସର ତୁମେ ଲେଖିବ, ପରମ ଭଟ୍ଟାରକ, ପରମ ଦୈବତ, ଚକ୍ରବର୍ତ୍ତୀ, ପରମେଶ୍ୱର ଇତ୍ୟାଦି ଉପାଧିରେ ଧାରଣ କରୁଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଗୁପ୍ତ ରାଜତ୍ୱ ସମୟରେ ସାମରିକ ବାହିନୀର ମୁଖ୍ୟକୁ କ'ଣ କୁହାଯାଉଥିଲା? ତ ଏହାର ଆନ୍ସର ତୁମେ ଲେଖିବ, ସନ୍ଧି ବିଗ୍ରହିକ ବୋଲି କୁହାଯାଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଗୁପ୍ତ ରାଜତ୍ୱ ସମୟରେ ଆଲେଖ ଅଧୀକ୍ଷକଙ୍କୁ କ'ଣ କୁହାଯାଏ? ତ ଏହାର ଆନ୍ସର ତୁମେ ଲେଖିବ, ଗୁପ୍ତପାଳ ବୋଲି କୁହାଯାଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଗୁପ୍ତ ରାଜତ୍ୱରେ ପ୍ରତ୍ୟେକ ରାଷ୍ଟ୍ରକୁ କେଉଁଥିରେ ବିଭକ୍ତ କରାଯାଉଥିଲା? ତ ଏହାର ଆନ୍ସର ତୁମେ ଲେଖିବ, ଭୁକ୍ତି ବା ପ୍ରଦେଶରେ ବିଭକ୍ତ କରାଯାଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ପ୍ରତ୍ୟେକ ଭୁକ୍ତିର ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା? ତ ଏହାର ଆନ୍ସର ତୁମେ ଲେଖିବ, ଆୟୁକ୍ତ ଉପରେ ନ୍ୟସ୍ତ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଉଭୟ ପୁଅ ଓ ଝିଅ ସ୍ୱ ଇଚ୍ଛାରେ ବା ନିଜ ଇଚ୍ଛାରେ ବିବାହ କଲେ ତାକୁ କ'ଣ କୁହାଯାଏ? ତ ଏହାର ଆନ୍ସରଟା ତୁମେ ଲେଖିବ, ତାକୁ ଗନ୍ଧର୍ବ ବୋଲି କୁହାଯାଏ, ଯଦି ସ୍ୱ ଇଚ୍ଛାରେ ବା ନିଜ ଇଚ୍ଛା ଅନୁସାରେ ଯଦି ବିବାହ କରିବେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ ରହିଅଛି, ପ୍ରାଚୀନ ଭାରତରେ ଜମିଦାରୀ ଗୋଷ୍ଠୀକୁ କେଉଁ ନାମରେ ନାମିତ କରାଯାଉଥିଲା? ତ ଏହାର ଆନ୍ସର ତୁମେ ଲେଖିବ, ରାଜା, ସାମନ୍ତ, ମହାସାମନ୍ତ, ମଣ୍ଡଳ, ସ୍ୱର ଇତ୍ୟାଦି ଭାବରେ ନାମରେ ନାମିତ କରାଯାଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ସମ୍ରାଟ ହର୍ଷବର୍ଦ୍ଧନ କେଉଁ ଧର୍ମର ପୃଷ୍ଠପୋଷକତା କରିଥିଲେ? ତ ଏହାର ଆନ୍ସର ତୁମେ ଲେଖିବ, ମହାଯାନ ବୌଦ୍ଧ ଧର୍ମର। ଏଇଟା ବି ଇମ୍ପୋର୍ଟାଣ୍ଟ ହେଲା, ଏଇଟା ବି ତୁମଙ୍କ ପରୀକ୍ଷାରେ ବାରମ୍ବାର ରିପିଟେଡ୍ ହେଉଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ପଲ୍ଲବମାନଙ୍କର ସ୍ଥାପତ୍ୟର ବିଶେଷତ୍ୱ କ'ଣ ଥିଲା? ତ ଏହାର ଆନ୍ସର ତୁମେ ଲେଖିବ, ପଲ୍ଲବମାନଙ୍କର ସ୍ଥାପତ୍ୟର ବିଶେଷତ୍ୱ କାଷ୍ଠ ନିର୍ମିତ ମନ୍ଦିର ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଚାଲୁକ୍ୟ ରାଜା ଦ୍ୱିତୀୟ ପୁଲକେଶୀ କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? ତ ଏହାର ଆନ୍ସର ତୁମେ ଲେଖିବ, 620 ଖ୍ରୀଷ୍ଟାବ୍ଦରେ। ତାପରେ ତୁମମାନଙ୍କର ଏଇ ୟୁନିଟ୍ର ଶେଷ କ୍ୱେଶ୍ଚନ ଦେଖିବା, ଚାଲୁକ୍ୟ ସ୍ଥାପତ୍ୟର ସର୍ବଶ୍ରେଷ୍ଠ ନିଦର୍ଶନ କ'ଣ?
ତ ଏହାର ଆନ୍ସର୍ ତୁମେ ଲେଖିବ ଐହୋଳ ପ୍ରଶସ୍ତି।